ମ୍ୟାଡ଼ାମ୍, ଆଜି ଆପଣ ଏଇ ଜାଗାକେ ଆସିଥିଲେ, କାଣା ଦେଖିଲେ, କାଣା ଅନୁଭୂତି?
ଆମର୍ ଟେମରି ପଞ୍ଚାୟତର ସୋଢ଼ା ଗ୍ରାମରେ ଯେନ୍ଟା ଆକ୍ଚୁଆଲିରେ ବହୁତ କହେସନ୍ ନା, ଆମର୍ ଲାଗି ଗୋଟେ ଲଜ୍ଜାଜନକ ବିଷୟ, ସମସ୍ତଙ୍କ ଲାଗି ଗୋଟେ ଲଜ୍ଜାଜନକ ବିଷୟ ହେ। ଏ ଜାଗାରେ ଗୋଟେ 5 ବର୍ଷ ଶିଶୁକେ ତାର୍ ରେପ୍ କରିକିନା ତାହାକେ ନିର୍ମମ ଭାବେ ହତ୍ୟା କରାଯାଇଛି, ଯେନ୍ଟା ଏ ଅଞ୍ଚଳ ଲାଗି ବହୁତ ଲଜ୍ଜାଜନକ ବିଷୟ। ଆଜି ଆମେ ଆସିଥିଲୁ, ପୀଡ଼ିତାର ମା ବାପା ସାଙ୍ଗେ ଭେଟ ପଡ଼ିଛୁ, ଆଉ ଯାହା ବି ଆମର୍ ଦ୍ୱାରା ହେଇପାରବା ଆମେମାନେ ତାଙ୍କୁ ସାହାଯ୍ୟ କର୍ମୁ ତଥା ଦୋଷୀକେ କେନ୍ତା କରି ଦଣ୍ଡ ମିଲିପାରବା ସେଟା ଆମେ ଇହାନି ପ୍ରଶାସନକେ ଅପିଲ କର୍ମୁ।
ସେମାନେ କେନ୍ତା ଦଣ୍ଡ ଆଶା କରୁଛନ୍, କାଣା ସହଯୋଗ ଆଶା?
ନିଶ୍ଚିତ ଭାବେ ସେଟା ଆମେ ଯେତେ ଅମାନୁଷିକ ଭାବରେ ତାକେ ହତ୍ୟା କରାଯାଇଛେ, ତାର ତ ଦଣ୍ଡ ବିଧାନରେ ବି ତାର ଦଣ୍ଡ ନେନ, କେନ୍ତା କରି ଫାଶୀ ହେଇପାରବା ସେଟା ଆମର ପ୍ରଚେଷ୍ଟା ରହବା। କାଲି ଯାଇକିନା ଆମର ଟିମ୍ ଏସ୍ପିକେ ବି ଭେଟବେ, ଆଉ କେନ୍ତା କରି ସେଟାକେ ଫାଶୀ ଦଣ୍ଡ ମିଲବା ସେଟା ଆମର ସବୁ। ଇଭେନ୍ ସେ ମୁଇଁ ଏଇ ଜାଗାରେ ପାର୍ଟି ପଲିଟିକ୍ସ କଥା ନାଇଁ କହେ, ନିର୍ଦଳୀୟ ହିସାବେ ସମସ୍ତେ ଆସିକିନା ଏଇ ଜାଗାରେ ଏକ ହେଇକିନା ସ୍ୱର ଉତ୍ତୋଳନ କଲେ ନିଶ୍ଚିତ ଭାବେ ଦୋଷୀକେ ଫାଶୀ ଦଣ୍ଡ ମିଲବା।